Guys, welcome back to my new vlog. ଆଉ କାଣା ହାଲଚାଲ? ସମସ୍ତେ ଭଲ ଥିବ, ମସ୍ତ ତଗଡ଼ା ଥିବ। ମୁଁ ବି ତ ବହୁତ ଭଲ ଅଛେ ଫ୍ରେଣ୍ଡସ୍। ତ ଆଜି ଆମେ ଗୋଟେ ଜାଗାକେ ବାହାରି ଯାଇଛୁ, ଯେନ୍ଟାକି ଆପଣମାନଙ୍କୁ ସବୁ ଭ୍ଲଗ୍ରେ ପ୍ରାୟ ମୁଇଁ କହିଥିଲି ଆଉ ସେ ଜାଗାକେ ଯାଇଥିଲା। ଫିର୍ ବି ଆଉ ଥରେ ନ୍ୟୁ ଇୟର୍ ସ୍ପେଶାଲ୍ ଏଇଟା ଆମର ଯୁଗରୁ ଏକା। ତ ନ୍ୟୁ ଇୟର୍ସରେ ଘରେ ଏକା ମନା କରିଥିଲେ ବୋଲିକରି କହିଥିଲି, ତ କିଆଡ଼େ ନାଇଁ ଯାଇ ମାନେ ଆମର ପିକନିକ୍ କରି। ତ ଆଜି ଆମେ ଯାଉଛୁ ପିକନିକ୍ କରି ୟାର। ତ ସେ ଜାଗାକେ ଯାଇଥିଲା, ସେଟା ବି କହିଥିଲି, ସେଟା ହେଉଛି ୱାଟରଫଲ୍ ପକଡ଼ାଝର। ତ ଆଜି ଆମେ ସେ ଜାଗାକେ ଯିମା। ଏଇଟା ମୁଇଁ ଘରେ ଅଛେ, ତ ଇହାଦେ ଆମେ ବାହାରି ପଡ଼ମୁ। ତ ଫ୍ୟାମିଲି ମେମ୍ବର ସମସ୍ତେ ଏକା ଯିବେ, ତ ତାଙ୍କର ସାଙ୍ଗରେ ଏକା ମିଶିକରି ଯିମା। ତ ଏଇଟା ମୁଇଁ ଘରେ ଅଛେ, ତ ଆଗକେ ଗଲେ ଆହାରୁ ଦେଖମା। ଲେକିନ୍ ଆଜି ଆମେ ରୋଡ଼ ନାଇଁ ଦେଖୁଁ, ରୋଡ଼ ତ ଗୋଟେ ଭିଡ଼ିଓରେ ଦେଖି ସାରିଛେ। ଆଉ ଯେନ୍ମାନେ ବି ପକଡ଼ାଝରର ଭିଡ଼ିଓ ନାଇଁ ଦେଖି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ସେଟା ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଜି ଆମେ ଯିମା, ବହୁତ ଏନ୍ଜୟ କର୍ମା, ମଜା କର୍ମା, ମସ୍ତି କର୍ମା ଆଉ ସେ ଜାଗାକେ ଯିମା। ଆଜି ଆମେ ଚାଲ ଯିମା ପକଡ଼ାଝର ପିକନିକ୍ କରି। ତ ଫ୍ରେଣ୍ଡସ୍, ଯିମା। ଇଟା ଏକା ଟାଇମ୍ ହେଇଗଲାନ 9:30 ଉପର, ତ ଗାଡ଼ି ଆସ୍ବା, ଗାଡ଼ିରେ ଏକା ଯିମା। ଫ୍ରେଣ୍ଡସ୍, ଆଜି ଆମେ ଯିମା, ସେନେ ଭୋଜି ଭାତ କର୍ମା ଆଉ ନାଚ୍ମା ଟେକ୍ମା, ଗାଧମା, ୱାଟରଫଲ୍ର ମଜା ନେମା ବି। ତ ଫ୍ରେଣ୍ଡସ୍, ଯାଉଁ। ଇହାଦେ ମୁଇଁ ଇଟା ଘରନେ ଅଛେଁ, ତ ଯାଉଁ ଇନୁ ବାହାରି ପଡ଼୍ମା। ଆଉ ତ ଫ୍ରେଣ୍ଡସ୍, ଇଟା ହଉଛେ ଆମର ଏକ ନୂଆ ପ୍ରୋଗ୍ରାମ୍। ଏଇଟା କହିଥିଲି 4 ତାରିଖ ପକଡ଼ାଝର ଯିମା ବୋଲିକରି, ଆଜି ତ ଯିମା। ଆଉ ଭ୍ଲଗ୍ରେ କଣ୍ଟିନ୍ୟୁ ଲାଗି ରହୁନ୍, ସ୍କିପ୍ ନାଇଁ କରୁନ୍ ଫ୍ରେଣ୍ଡସ୍। ସେନେ ଏକା ଦେଖା ହମା, ଯାଉଁ ଯିମା ପକଡ଼ାଝର। ତ ଦେଖୁନ୍, ଫାଇନାଲି ଆମେ ଇହାଦେ ବାହାରି ଗନୁ ନା। ତ ଇହାଦେ ଆମେ ଆସିକରି ଫାଇନାଲି ପହଞ୍ଚି ଗନୁ ପକଡ଼ାଝରରେ। ଆଜି ଆପଣମାନଙ୍କୁ ରୋଡ଼ ନାଇଁ ଦେଖେଇ, ଲେକିନ୍ ଭଲ୍ ନାଇଁ ଲାଗେ ବୋଲିକରି ପୂର୍ବ ଭିଡ଼ିଓରେ ତ ଦେଖେଇଥିଲି। ଆମେ ଡାଇରେକ୍ଟ ଆସିକରି ସେ ଜାଗାରେ ପହଞ୍ଚି ଗନୁ। ଯାଉଁ ତଳକେ ଯିମା। ଏଇଟା ଆମେ ଏକା ଆମର ଗାଡ଼ି ନ ଯେନ୍ ବୋଲେରୋ ନେ ଆସିଛୁଁ, ସେ ବୋଲେରୋ ନ ଏକା ତଳକୁ ଯାଉଛୁ।
ପିକନିକ୍ ସ୍ଥଳୀ ଗୋଟେ ଏଇଟା ନାଇଁ?
ଆଉ ଦେଖୁନ୍, ଫାଇନାଲି ଇହାଦେ ଆମେ ପହଞ୍ଚି ଗଲୁନ ପକଡ଼ାଝର। ଓ ଫ୍ରେଣ୍ଡସ୍, ଆଜି ମୁଇଁ ଏକା ବହୁତ ଖୁସ୍ ଅଛେ, କାଁ ହେଲା ଯେ କି ପିକନିକ୍ଟା ଆମର ପକଡ଼ାଝରରେ ଏକା ହେବା। ଏଇଟା ପହଞ୍ଚି ଗଲି ନା, ତଳକେ ଏକା ଦେଖି ଆସିଥିଲି ଆମ ଜାଗା ଅଛି କି ନାଇଁ, ମାନେ ପିକନିକ୍ କରବା ଯୋଉ। ତଳେ ତ ପୁରା ଫୁଲ୍ ହେଇଯାଇଛି, ଆମେ ତ ଉପରେ କର୍ମା ବୋଲିକିରି ଭାବିଛୁ। ଯେଟା ଦେଖୁନ୍, ପାଉଚ ଚଢୁଛେ ୟାର, ପୁରା ଥକି ଗଲୁନ, ହେଲ୍ପ କର। ଓ ହଉ ଫ୍ରେଣ୍ଡସ୍, ଆଉ ଆଜି ତ ବହୁତ ଏନ୍ଜୟ କର୍ମା, ମଜା କର୍ମା, ମସ୍ତି କର୍ମା ପିକନିକ୍ରେ ଏକା। ଦେଖୁନ୍, ଆଉ ଏଇଟା ମୁଇଁ ଏକା ତଳକୁ ଯାଇଥିଲି, ତଳୁ ଏକା ଉପରକୁ ଉଠୁଛେ। ତ ବହୁତ ୟାର ଗୋଡ଼ ମାନ ଚେଞ୍ଜ ଯାଉଛେ, ତ ଫିର୍ ବି ଆସିଛୁ ଯେହେତୁ ପିକନିକ୍ କରି, ତ ଯାଉ ଯିମା। ଦେଖୁନ୍, ଏଇଟା ହଉଛି ତାର ଚାରିପଟର ଦୃଶ୍ୟଟା, ଦେଖିପାରୁଥିବେ ପାଉଁଛ ଖସଲାଟା। ଦେଖୁନ୍ ଫ୍ରେଣ୍ଡସ୍, ଇହାଦେ ଆମେ ଆସିକରି ପକଡ଼ାଝରରେ ପିକନିକ୍ କରବା ଯୋଉ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ଏଇଟା ହଉଛି ଆମର ପକଡ଼ାଝର ୱାଟରଫଲ୍, ଯେନ୍ଟା ଆପଣମାନଙ୍କୁ ପୂର୍ବରୁ ବି ଭିଡ଼ିଓ କରିଥିଲି, ଏଇଟା ଭିଡ଼ିଓ କରିଛୁ। ତ ବ୍ୟାକ୍ କ୍ୟାମେରା ଦେଖୁଛେ ଫ୍ରେଣ୍ଡସ୍, ଦେଖୁନ୍।
ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ହଉଛି ପକଡ଼ାଝର।
ଦେଖୁନ୍, ସାଇଡ୍ କେନ୍ତା ହେଇଛେ ଦେଖିପାରୁଥିବେ।
ଆଉ କିଛି ସମୟ ପରେ ଆମେ ଇନ ଆସ୍ମା, ଗାଧମା ଆଉ ଏନ୍ଜୟ ତ କର୍ମା ନିଶ୍ଚୟ। ଆସିଛୁ ଯେହେତୁ ପିକନିକ୍ କରବାର୍ ଲାଗି। ପୂର୍ବରୁ ଆସିଥିନୁ, ଦେଖିକି ଯାଇଥିନୁ, ବହୁତ ଭଲ ଜାଗା। ସେଥି ଜାଗା ଏଇଟା ପିକନିକ୍ କରବା ଯୋଗୁ ବାହାରି ପଡ଼ିନୁ।
ତ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ହଉଛି ଆମର ପକଡ଼ାଝର ଜଳପ୍ରପାତ, ଯେନ୍ଟାକି ଆଗରୁ ବି ଗୋଟେ ଭିଡ଼ିଓ କରିଥିଲି। ଆଉ ଆଜି ଆମେ ଏକା ପିକନିକ୍ କରବା ଯୋଉ ଆସିଛୁ। ଦେଖୁନ୍, କେତେ ଉପରୁ ଏକା ଏଇଟା ପାଣି ପଡୁଛେ। ତ ଆମେ ଏଇନେ ଗାଧମା, ମଜା କର୍ମା, ମସ୍ତି କର୍ମା। ଆପଣମାନେ ୱେଟ୍ କରୁନ୍, ସମୟ ଟିକେ ୱେଟ୍ କରୁନ୍, ବ୍ଲଗ୍ରେ କଣ୍ଟିନ୍ୟୁ ଲାଗି ରହୁନ୍, ଦେଖିବେ।
ତ ଦେଖୁନ୍, ଏଇଟା ଆମର ମାଂସ ଯୋଉ ଆସିଛେ, ମେଣ୍ଢା ଯେନ୍ ମାନଙ୍କୁ କହିସୁଁ ଆମେ।
ତ ଫ୍ରେଣ୍ଡସ୍, ଯାଉଁ ଏବେ ଆମେ ପକଡ଼ାଝର ଗାଧମା ଆଉ ଆଜି ଏନ୍ଜୟ କର୍ମା। ବହୁତ ଭଲ ଲାଗୁଛେ, ଥଣ୍ଡା ୟାର ପାଣି। ଦେଖିପାରୁଥିବ, ଇଏ ହଉଛି ପକଡ଼ାଝରର ପାଣି, ଟ୍ରାଫିକ ପାଣି। ବହୁତ ଥଣ୍ଡା ଲାଗୁଛି ୟାର, ବହୁତ ଥଣ୍ଡା, ପୁରା ଥଣ୍ଡା ଲାଗୁଛି ପାଣି।
ତ ଫ୍ରେଣ୍ଡସ୍, ଦେଖୁନ୍, ଆମେ ଇହାଦେ ତିନି ଜଣ ଏକା ଗାଧି ଯାଇଥିନୁ ପୁରା ଯେନୁ ପାଣି ପଡୁଛେ ସେ ଜାଗାକେ। ଦେଖୁନ୍, ମୋର ହଉଛେ ରେଡ୍ କଲର୍ର ଗଞ୍ଜି, ଦେଖିପାରୁଥିବେ, ପୁରା ମଝିନେ ଅଛେ। ତ ଫ୍ରେଣ୍ଡସ୍, ଦେଖୁନ୍, ଇହାଦେ ମାମୁଁ ଏକା ଡେଗବେ। ତ ସେମାନେ ଏକା ଡିଗି ଦେଲେ, ତାରପରେ ଏକା ମୁଇଁ ଡିଗିବି। ଦେଖୁନ୍, ଦେଖ, ଡିଗି ଦେଲି ମୁଇଁ ଏବେ ଏକା।
ଦେଖୁନ୍, ଇହାଦେ ଆମେ ଗାଧେଇ ସାରିଲେ ନା, ବହୁତ ଥଣ୍ଡା ହେଲା। ଗାଧେଲା ଭିଡ଼ିଓ ବି ଦେଖିପାରୁଥିବେ, ଏତେ ଥଣ୍ଡା ହେଲା ମାନେ ଥରି ହିଁ ଗଲି ନା। ଗଲେ ଏକା ସେନେ ଏକା ସବୁ ରେଡ଼ି ହେଇଛେ, ତ ଖାଇମା ଆର୍ ସେନୁ ଏକା ଆଉ ଥରେ ବୁଲି ଆସ୍ମା, ଦେଖାଇବି। ତାପରେ ଏକା ଆମେ ଘରକୁ ଯିମା। ଯାଉ ଫ୍ରେଣ୍ଡସ୍, ଯିମା ସେ ଜାଗାକେ ଯେନେ ଆମେ ଭୋଜି କରୁଛୁ ବା ପିକନିକ୍ କରି ଆସିଛୁ, ଯାହା ବି କରୁଛୁ। ଯାଉ ଯିମା, ସେନେ ବସ୍ମା ଆଉ ଖାଇମା।
ତ ଦେଖୁନ୍, ଇହାଦେ ଆମେ ଅଲ୍ ଫ୍ୟାମିଲି ମେମ୍ବର୍ସ ଏକା ଖାଇ ବସି ସାରିନୁ ନା, ତ ଯାଉଁ ଖାଇମା।
ଆଉ ତ ଫ୍ରେଣ୍ଡସ୍, ଦେଖିପାରିଥିବେ, ଆମେ ଏବେ ଖାଇଲା ଭିଡ଼ିଓଟା କମ୍ ଟାଇମ୍ ଏକା ଦେଲି। କାଁ ହେଲା ଯେ କି ମୁଇଁ ଯେହେତୁ ଗାଧେଇଲି, ମୋତେ ବହୁତ ଥଣ୍ଡା ଲାଗଲା। ଏନ୍ତା ଥଣ୍ଡା ଲାଗଲା ଯେ ଲେକିନ୍ ମୋବାଇଲ୍ ବି ଧରି ନାଇଁ ପାରିଲି ଆଉ ମୋର୍ ଖାଇବାଟା ବି ମୁଇଁ ଦେଖେଇ ନାଇଁ ପାରିଲି କି ଆମର୍ ଖାଦ୍ୟ ବି କାଁ ହେଇଥିଲା ସେଟା ବି ଦେଖେଇ ନାଇଁ ପାରିଲି। ତ ସେଥିରେ କିଛି ନାହିଁ, ସେ ଆପଣମାନଙ୍କୁ ପକଡ଼ା ଝରଟା ଯେନ୍ ଦେଖେଇ ତ ବହୁତ ଭଲ ଲାଗିଥିବା। ଏଇଟା ଦେଖୁନ୍, ସେପଟେ ଅଛନ୍, ମୁଇଁ ଏଇଟା ଉପରକେ ଆସିଗଲି ନା। ତ ମୁଇଁ ଆପଣମାନଙ୍କୁ ପକଡ଼ା ଝରର ଯେନ୍ ବୋର୍ଡ଼ଟା ଅଛେ ବା ହୋର୍ଡ଼ିଂଟା ଅଛେ, ସେଟା ଏକା ଦେଖେଇଦେବି। ତ ତାର୍ ବାଦ ଆମେ କଥା ହେମା। ଆଉ ଫ୍ରେଣ୍ଡସ୍, ଆପଣମାନେ ବି ଯଦି ଇଟା ହଉଛି ଆମର୍ ପକଡ଼ାଝରଟା କନ୍ଧମାଳ ଡିଷ୍ଟ୍ରିକ୍ଟ ନ ଅବସ୍ଥିତ ଅଛେ, ଯେନ୍ଟାକି ଚାର୍ ଛକରୁ ଆମର୍ ଫୁଲବାଣୀ ରୋଡ଼ରେ 20 କିଲୋମିଟର ଆସିଲା ପରେ ଏକା ଇ ପକଡ଼ାଝର ୱାଟରଫଲ୍ ବା ଜଳପ୍ରପାତ, ଯେନ୍ଟା ଓଡ଼ିଆରେ କହିସନ୍ ପକଡ଼ାଝର ଜଳପ୍ରପାତ, ସେନକେ ଏକା ପହଞ୍ଚି ପାରସନ୍। ଦେଖୁନ୍, ସେଟା ଏକା ଉଠାଣିଟା। ତ ବହୁତ ଥକି ଗଲି ୟାର, ତ କିଛି ନାହିଁ। ସେ ଦେଖୁନ୍, ଏଇଟା ହଉଛି ତାର ବୋର୍ଡ଼ିଂଟା, ପକଡ଼ାଝର ୱାଟରଫଲ୍ ଉପରେ ଓଡ଼ିଆରେ ବି ଲେଖା ହେଇଛେ। ଇଆଡ଼େ ବି ଆମର୍ କିଛିଟା ଗାଁ ଅଛି ବୋଧେ, ତ ସେଟା ତ ମୁଇଁ ନାଇଁ ଜାଣବାର୍। ତ ଏଇଟା ଦେଖୁନ୍, ଏଇଟା ବି ରହିଛେ ବୋର୍ଡ଼ଟା। ତ ଫ୍ରେଣ୍ଡସ୍, ସିନେ ଆମର୍ ମାକଡ଼ ମାନ ବି ଅଛନ୍, ଦେଖିପାରୁଥିବେ, ଡାଲରୁ ଡାଲକୁ ଡେଉଁଛନ୍। ଆଉ ଫ୍ରେଣ୍ଡସ୍, ଆଶା କରୁଛେଁ ଆଉ ପକଡ଼ାଝର, ଏଇଟା ତ ହଉଛେ ପକଡ଼ାଝର ୱାଟରଫଲ୍। ଏଟାର ଭିଡ଼ିଓ ଆଗରୁ ମୁଇଁ ଆପଣମାନଙ୍କୁ ଆଉ ଥରେ ବି ଦେଖାଇଥିଲି, ତ ଏଇଟା ସେକେଣ୍ଡ ଟାଇମ୍। ତ ଏଇଟା ଗୋଟେ ଆମର ଜଙ୍ଗଲ ଟାଇପ୍ର ହେଇଛେ। ତ ଏଇ ଜାଗାନ ବହୁତ ମଙ୍କି ଅଛନ୍ ବା ମାଙ୍କଡ଼ ଯେନ୍ଟା ଆମେ ଓଡ଼ିଆରେ କହିସୁଁ, ବହୁତରେ ଅଛନ୍ ଫ୍ରେଣ୍ଡସ୍। ତ ଆମକୁ ଇନେ ଏକା ସନ୍ଧ୍ୟା ହେଇଗଲାନ, ଟାଇମ୍ ହେଇଗଲାନ ଏଠି 5ଟା। ତ ଭୋଜି ଭାତ କନୁ, ଏନ୍ଜୟ କନୁ, ସମସ୍ତେ ଏକା ଫ୍ୟାମିଲି ଆସୁଥିନୁ। ଆପଣମାନଙ୍କୁ ତ ସେଟା ମୁଇଁ କହିଲି। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର୍ ଭ୍ଲଗ୍ ମାନେ ସବୁ ଭଲ ଲାଗୁଥିବା। ଯଦି ଇ ଭ୍ଲଗ୍ଟା ଭଲ ଲାଗିଥିବା, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍କୁ ନ ଆସିଥିଲେ ସବସ୍କ୍ରାଇବ୍ କରିଦେବେ। ଏଇଟା ହେଲା ପକଡ଼ାଝର ଭିଡ଼ିଓ। ତ ଯେନ୍ଟା ବି ମୁଇଁ ଆଗରୁ କହିଥିଲି 4 ତାରିଖ ଆମେ ଯିମା ବୋଲିକରି ପକଡ଼ାଝର ପିକନିକ୍ କରି, ତ ଆମେ ଆଜି ଆସି ସାରିଲୁ ଆଉ ସେଟା ବି ଏନ୍ଜୟ କରି ସାରିଲୁନ। ତ ବାଏ ସାଙ୍ଗମାନେ, ଫିରଘା ଭେଟ ପଡ଼ମା ନେକ୍ସଟ ଭ୍ଲଗ୍ରେ। ଜୟ ମା ଭୈରବୀ। ଇନେ ଏକା ଆଜି ଭ୍ଲଗ୍କୁ ଏଣ୍ଡ କରୁଛେଁ।